ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ କ'ଣ ଦିନେ କର ଦେବାକୁ ପଡ଼ୁଥିଲା? ହଁ, ସପ୍ତଦଶ ଶତାବ୍ଦୀରେ ପୁରୀକୁ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଏହି ବ୍ୟବସ୍ଥା ଲାଗୁ ହେଇଥିଲା। 1803 ସେପ୍ଟେମ୍ବର 18ରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ପୁରୀକୁ ନିଜ ଅଧୀନରେ ଆଣିଲା, ସେତେବେଳେ ଜେମ୍ସ ହଣ୍ଟରକୁ ଯାତ୍ରୀ କର ଆଦାୟ ପାଇଁ କଲେକ୍ଟର ଭାବେ ନିଯୁକ୍ତ କରିଥିଲା ଏବଂ 18 ନଳାରୁ ହେଉଥିଲା କର ଆଦାୟ। ଏବେ ଆପଣ କହିବେ, ସମସ୍ତେ କ'ଣ ସମାନ କର ରାଶି ଦେଉଥିଲେ? ନା, ସମସ୍ତଙ୍କ ପାଇଁ ଏହି ରାଶି ମଧ୍ୟ ଭିନ୍ନ ଥିଲା। କେମିତି? ସାମାଜିକ ସ୍ଥିତି ଅନୁଯାୟୀ ଯାତ୍ରୀମାନଙ୍କୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଯେମିତି ଉଚ୍ଚ ଶ୍ରେଣୀର ଯାତ୍ରୀମାନଙ୍କୁ ଲାଲ ଯାତ୍ରୀ ବୋଲି କୁହାଯାଉଥିଲା, ଯେଉଁମାନଙ୍କୁ ଲାଲ ପାସ୍ ମିଳୁଥିଲା, ଯେଉଁମାନେ 18 ନଳାରେ 10 ଟଙ୍କା କର ଦେଉଥିଲା ବେଳେ ଲୋକନାଥ ଘାଟରେ 6 ଟଙ୍କା କର ଦେଉଥିଲେ। ଆଉ ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର ଥିଲେ, ସେମାନଙ୍କୁ ନିମ୍ନ ଲାଲ ଯାତ୍ରୀ ବୋଲି କୁହାଯାଉଥିଲା। ଆଉ ଏମାନେ 18 ନଳାରେ 5 ଟଙ୍କା ଦେଉଥିଲା ବେଳେ ଲୋକନାଥ ଘାଟରେ 3 ଟଙ୍କା କର ଦେଉଥିଲେ। ଆଉ ଯେଉଁମାନେ ସାଧାରଣ ଯାତ୍ରୀ ରହିଗଲେ, ପଞ୍ଚତୀର୍ଥ ଯାତ୍ରୀ ବୋଲି ଯାହାକୁ କୁହାଯାଉଥିଲା, ସେମାନେ ଉଭୟ ଲୋକନାଥ ଘାଟ ଓ ଅଠରନଳାରେ ମାତ୍ର 2 ଟଙ୍କା କର ଦେଉଥିଲେ। ହଁ, ଏମିତି ମଧ୍ୟ କିଛି ଲୋକ ଥିଲେ ଯେଉଁମାନେ କର ଦେବାରୁ ବଞ୍ଚିତ ହେଉଥିଲେ, ଯେମିତି ବ୍ରାହ୍ମଣ, ସନ୍ନ୍ୟାସୀ, ହାକିମ, ସରକାରୀ ଚାକିରିଆ, ସେବକ, ଏମିତି ବହୁ ଜଣ। ଆଉ 1840ରେ ଏହି ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଥିଲା। ଜୟ ଜଗନ୍ନାଥ।